ପୁରୀ ବଗଲା ଧର୍ମଶାଳା ଦୁର୍ନୀତି ପ୍ରସଙ୍ଗରେ ଦିଲ୍ଲୀରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହଲ୍ଲାଦ ପଟେଲଙ୍କୁ ସାକ୍ଷାତ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରସଙ୍ଗ ବୁଝିବା ସହ ସୋମବାର ସୁଦ୍ଧା କେନ୍ଦ୍ରମନ୍ତ୍ରୀ ଏହା ଉପରେ ନିଜର ମତାମତ ରଖିବେ ବୋଲି କହିଛନ୍ତି ସମ୍ବିତ। ବେଆଇନ ଭାବରେ କୋର୍ଟରେ ମାମଲାଟି ଥିବାବେଳେ ରାଜ୍ୟ ସରକାର ଜମିଟିକୁ ବିକ୍ରି କରିଥିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସମ୍ବିତ। ଦିନରେ ଏହି ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଜଣାଇବେ ବୋଲି କହିଛନ୍ତି। ସେପଟେ ପ୍ରସାଦ ଯୋଜନାରେ କେନ୍ଦ୍ର ସରକାର 20 କୋଟି ଟଙ୍କା ଦେଇଛନ୍ତି, ହେଲେ ଏଯାଏଁ ମାତ୍ର 3 କୋଟି ଟଙ୍କା ହୋଇଛି। ରାଜ୍ୟ ସରକାର ଗରିବ ଲୋକଙ୍କର ସମସ୍ୟା ଦୂର କରିବା ପରିବର୍ତ୍ତେ ଏହାର ବାଟମରଣା କରୁଥିବା ଅଭିଯୋଗ ହୋଇଛି।
ସପ୍ତାହେ ଭିତରେ 6 ଜଣ ଲଜ୍ ଓନରକୁ ସେ ଜମି ଦିଆହେଇଛି, ସେ ବିଷୟରେ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଇଲି। ମୁଁ ମନ୍ତ୍ରୀ ମହୋଦୟଙ୍କୁ ଗୋଟେ ଜ୍ଞାପନ ମଧ୍ୟ ଦେଇଛି କି କେମିତି ଲ୍ୟାଣ୍ଡ ୟୁଜ୍ ଚେଞ୍ଜ କରାହେଇଛି ରାତାରାତି, ଆଇଟିଡିସିର କାମକୁ ଅଟକା ହେଲା। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ NOC Shri Jagannath Temple Office ଯେଉଁ ଦେଇଥିଲା, ସେ ଏନ୍ଓସିରେ ଆପଣ ଦେଖିପାରିବେ ନିଜେ ଟେମ୍ପଲ ଆଡମିନିଷ୍ଟ୍ରେସନ ସ୍ୱୀକୃତ କରୁଛି ଆଉ ମାନୁଛି କି ସେ ଜଗନ୍ନାଥଙ୍କ ଜମି। ସମସ୍ତଙ୍କ ବିଷୟ ମୁଁ ରଖିଲି। ମନ୍ତ୍ରୀ ମହୋଦୟ ମୋତେ ଆଶ୍ୱସ୍ତ କରିଛନ୍ତି କି ଯଥାଶୀଘ୍ର ସୋମବାର ଯାଏ ପୁରା ବିଷୟକୁ ସିଏ ଅଧ୍ୟୟନ କରି, ଏବେ ମଧ୍ୟ ସିଏ ତାଙ୍କର ଅଫିସରମାନଙ୍କ ସାଙ୍ଗେ କଥା ହେଲେ, ପୁରା ବିଷୟକୁ ରିଭର୍ଟ ବ୍ୟାକ୍ କରିବେ, ମୋତେ ଜଣାଇବେ।